କଂଗ୍ରେସର ଭୋଟ କଟିଲେ ଏଟା ବିଜେପି ପାଇଁ ଲାଭ ଦେବ ଏବଂ ଅପରନ୍ତୁ ବିଜେଡ଼ି ପାଇଁ ମଧ୍ୟ ଲାଭ ଦେବ। କଥା ହେଉଛି ଯେ ଯେଉଁ ଦିନଠାରୁ ଚେଲା କୁମାର ରାଜ୍ୟ ପ୍ରଭାରୀ ଭାବରେ ଦାୟିତ୍ୱ ନେଲେ, ସେବେଠାରୁ କେଉଁଠି ନା କେଉଁଠି ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗର ଗୋଟେ ବାସ୍ତବତା ଅଛି, ସତ୍ୟତା ଅଛି। କାରଣ ଯେଉଁ କଂଗ୍ରେସ ପାଖରେ ପାଖାପାଖି କଂଗ୍ରେସ 30ରୁ ଅଧିକ ଆସନରେ ଗୋଟିଏ ଦ୍ୱିତୀୟ ସ୍ଥାନରେ ଥିଲା 2019 ନିର୍ବାଚନରେ ଏବଂ କଂଗ୍ରେସ ସପକ୍ଷରେ ଗୋଟିଏ ବାତାବରଣ ମଧ୍ୟ ଅଛି। ସେ ବାତାବରଣଟି ହେଉଛି, ଏପରି କୌଣସି ୱାର୍ଡ଼ ନାହିଁ ଯେଉଁଠି ବା ପଞ୍ଚାୟତ ନାହିଁ ଯେଉଁଠି କଂଗ୍ରେସର ୱାର୍କର ନାହାନ୍ତି। କିନ୍ତୁ ଏଇ ୱାର୍କରଙ୍କ ମଧ୍ୟରେ ବା କର୍ମୀଙ୍କ ମଧ୍ୟରେ ଯେଉଁ ବିଶ୍ୱାସ, ଭରସା ଓ ଆସ୍ଥା ତିଆରି କରିବା କଥା, ସେ କେଉଁଠି ନା କେଉଁଠି ସେଥିରେ ବିଫଳ ହେଲେ ଚେଲା କୁମାର। ଏବଂ ଚେଲା କୁମାର ଯେଉଁଭଳି ଭାବରେ ରାଜ୍ୟ କଂଗ୍ରେସର ଗୋଟିଏ ଟିମ୍କୁ ନେଇ କ୍ରିୟାଶୀଳ ହେବା କଥା, ତାହା ଦେଖିବାକୁ ମିଳୁନାହିଁ। ଏବଂ ଏହା ମଧ୍ୟ ସତ୍ୟ ଯେ ଗୋଟିଏ ଆକଳନ କରାଯାଉଛି ଯେ ଯେଉଁ ଅଭିଯୋଗଟି କରୁଛନ୍ତି ମହମ୍ମଦ ମୋକିମ ବିଧାୟକ ବା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ତାହାର ଗୋଟିଏ ଚିତ୍ରକୁ ଆମେ ଦେଖି ପରଖିଲେ ବା ସମୀକ୍ଷା କଲେ ଗୋଟେ କଥା ସାମ୍ନାକୁ ଆସିବ ଯେ ଚେଲା କୁମାର ଦାୟିତ୍ୱ ନେବା ପରେ ଗୋଟିଏ ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ଆରମ୍ଭ ହେଲା, ଭାରତ ଯୋଡ଼ ଯାତ୍ରା, ସେଥିରେ ସମଗ୍ର ଭାରତବର୍ଷର ବିଭିନ୍ନ ପ୍ରଦେଶରେ ଯେଉଁ ଗୋଟେ ବାତାବରଣ ତିଆରି ହେଲା, ଗୋଟେ ତ୍ୱରାନ୍ୱିତ ହେଲା ଦଳଟା ଗୋଟେ ସୁପ୍ତ ଥିଲା, ତାହା ଯେପରି ସ୍ଥାଣୁତାରୁ ଭଙ୍ଗ କରିକି ନିଜେ ସକ୍ରିୟ ହେଲା। କିନ୍ତୁ ଓଡ଼ିଶାରେ ପଦଯାତ୍ରା ମାତ୍ର ତିନି ଚାରୋଟି ଜିଲ୍ଲା ଭିତରେ ସୀମିତ ରହିକି ଆଉ ଆଗକୁ ବଢ଼ିପାରିଲା ନାହିଁ। କେଉଁଠି ନା କେଉଁଠି ଗୋଟେ ମନୋବଳ ବଢ଼େଇବାରେ ଚେଲା କୁମାର ନିଜର ଯେଉଁ ଦାୟିତ୍ୱ ନେବା କଥା, ପାଳନ କରିବା କଥା, ସେ ପାଳନ କରିନା ନିଶ୍ଚିତ ଭାବରେ। କାରଣ ଶରତ ଚେଲା କୁମାର ବାହାରୁ ଆସିଛନ୍ତି, ତେଣୁ କୌଣସି ପରିସ୍ଥିତିରେ ଚେଲା କୁମାର କିନ୍ତୁ ଦଳଟାକୁ ଜାଣିଛନ୍ତି, ଦଳର ଗୋଟିଏ ଆଭିମୁଖ୍ୟ ଅଛି, ଦଳର ଗୋଟିଏ ଲକ୍ଷ୍ୟ ଅଛି ଏବଂ ଦଳ ଗୋଟିଏ ଆଗକୁ ବଢ଼ିବା ଭଳିଆ ଗୋଟେ ବାତାବରଣ ତିଆରି କରିଛନ୍ତି ରାହୁଲ ଗାନ୍ଧୀ। ସେଇଆକୁ କାର୍ଯ୍ୟକାରୀ କରିବା ଦିଗରେ କେଉଁଠି ନା କେଉଁଠି ଶରତ ପଟ୍ଟନାୟକଙ୍କର ଇଚ୍ଛା ଶକ୍ତି ମଧ୍ୟ ନାହିଁ। କାରଣ ଇଚ୍ଛା ଶକ୍ତି ଥିଲେ ସେ ନିଜର ଗୋଟେ ଟିମ୍ କରିକି ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ଅଛି, ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ରଣନୀତି ଆପଣେଇଛନ୍ତି, ସେ ରଣନୀତିକୁ ନିଜ କାର୍ଯ୍ୟକାରୀ କରିବା ଦିଗରେ ଯେଉଁ ପଦକ୍ଷେପ ନେବା କଥା, ଯେଉଁ ରୋଡ଼ ମ୍ୟାପ୍ ତିଆରି କରିବା କଥା, ସେଇ କେଉଁଠି ନା କେଉଁଠି ସେଇଟା ପାଳନ ମାନେ ରୋଡ଼ ମ୍ୟାପ୍ ତିଆରି କରିବାରେ ପଛରେ ପଡ଼ିଯାଇଛନ୍ତି। କଂଗ୍ରେସ, ରାଜ୍ୟ କଂଗ୍ରେସର ଜଣେ ନେତା ଏକଦା ମଧ୍ୟ ଏକଥା କହୁଥିଲେ ଯେ ଆମ ଏଠି ପିସିସି ସଭାପତି କିଏ ହେବେ ତାହା ବିଜେଡ଼ି ସୁପ୍ରିମୋ ସ୍ଥିର କରିବେ। ଏଇ କଥାଟା ମଧ୍ୟ ସାମ୍ନାକୁ ଆସେ। ତେଣୁ କଂଗ୍ରେସର ଭୋଟ କଟିଲେ ଯେଭଳି ଭାବରେ ବିଜେପି ଲାଭ ପାଇବ, ସେଇଭଳି ଭାବରେ ମଧ୍ୟ ଅତୀତରେ ଆମେ ଦେଖିଛନ୍ତି, ବିଭିନ୍ନ ନିର୍ବାଚନକୁ ଆଖି ଆଗରେ ରଖିଲେ କଂଗ୍ରେସର ଗୋଟେ ବିଶାଳ ଭୋଟ ଥିଲା, ସେ ମାନେ 50%ରୁ ଅଧିକ ଭୋଟ ବି ପାଉଥିଲା କଂଗ୍ରେସ। କିନ୍ତୁ ସେ ବିଶାଳ ହାରର ଯେଉଁ ଭୋଟଟା ତାହା କେଉଁଠି ନା କେଉଁଠି କାହା ପାଖକୁ ପଳେଇଲା, ମାନେ ବିଶେଷ କରି ଦୁଇଟି ପ୍ରମୁଖ ଦଳ ପାଖକୁ ଗଲା। ଗୋଟିଏ ଦଳ ହେଉଛି ବିଜେପି, ଆଉ ଗୋଟିଏ ଦଳ ହେଉଛି ବିଜେଡ଼ି। ତେଣୁ ଏଥର ନିର୍ବାଚନରେ ଯେଉଁ କଥାଟି ସାମ୍ନାକୁ ଆସୁଛି, ସେ କଥାଟି ହେଉଛି ଯେଉଁ ସମ୍ଭାବ୍ୟ କଥାଟା, ତାକୁ ନେଇକି ବିରୋଧୀ ବା ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ବା ନିଲମ୍ବିତ ହେଇଛନ୍ତି, ସେ ଏ କଥା ଅଭିଯୋଗ କରୁଛନ୍ତି। କିନ୍ତୁ ଏ ଅଭିଯୋଗର ଯେ ସତ୍ୟତା ନାହିଁ, ଏହାକୁ ମଧ୍ୟ କୁହାଯାଇ ନପାରେ। କାରଣ ବିଜେଡ଼ିର ଭୋଟ କଟିଲେ ସେଟା ନା ମାନେ କଂଗ୍ରେସର ଭୋଟ କଟିଲେ ଏଟା ବିଜେପି ପାଇଁ ଲାଭ ଦେବ ଏବଂ ଅପରନ୍ତୁ ବିଜେଡ଼ି ପାଇଁ ମଧ୍ୟ ଲାଭ ଦେବ। ଯେଉଁ ପ୍ରଶ୍ନଟି ଉଠେଇଥିଲେ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ, ଏ ଯେଉଁ ସଭାରେ ଉଠେଇଥିଲେ, ସେଇ ସଭାରେ ସେମାନେ ଆଶଙ୍କା କରିଥିଲେ ଏବଂ ସେମାନେ ଦେଖୁଥିଲେ, ଆଖି ଆଗରେ ଦେଖୁଥିଲେ ଯେ ରାଜ୍ୟ କଂଗ୍ରେସର ଭବିଷ୍ୟତ କ'ଣ। ଯେଉଁ ସମୟରେ ରାଜ୍ୟ କଂଗ୍ରେସ ବିରୋଧୀ ଦଳ ନେତା ପଦରେ ଥିବା ନେତା ଦଳ ଛାଡ଼ି ଦେଉଛନ୍ତି ଏବଂ ଯେଉଁ ଦଳର ସାଂସଦ, ମାନେ ଯାହାକି ପପୁଲାର ସାଂସଦ ଭାବରେ ପରିଚିତ ପ୍ରଦୀପ ମାଝୀ, ସେ ଦଳ ଛାଡ଼ି ଦେଉଛନ୍ତି ଏବଂ ଯେତେ ପ୍ରମୁଖ ନେତା, ଚନ୍ଦ୍ରଶେଖର ସାହୁ କୁହନ୍ତୁ, ଭୂପେନ୍ଦର ସିଂ କୁହନ୍ତୁ, ଆପଣ ପ୍ରଦୀପ ମାଝୀ କୁହନ୍ତୁ, ଇ ଜଣ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି। ସେଇ ପରିସ୍ଥିତିରେ ଆଖି ଆଗରେ ରଖିକି ସେଇ ଯେଉଁ ନିଲମ୍ବିତ ହୋଇଥିବା ନେତା ସେ ଆଶଙ୍କା ବ୍ୟକ୍ତ କରୁଥିଲେ ଯେ ଦଳଟାକୁ ସଜାଡ଼ିବା ଦିଗରେ ପିସିସି ସଭାପତି ଯେଉଁ ଭୂମିକା ପାଳନ କରିବା କଥା, ନିଜର ପଲିଟିକାଲ ୱାର୍କ କରିବା କଥା, ଯେଉଁ ଏକ୍ସରସାଇଜ କରିବା କଥା ଏବଂ ଯେଉଁ କଥା ରାହୁଲ ଗାନ୍ଧୀ ଆହ୍ୱାନ ଦେଉଥିଲେ ସେ ରଣନୀତିକୁ ଆପଣେଇବା କଥା, ତାହା କରୁନାହାନ୍ତି। ଚେଲା କୁମାର କେଉଁଠି ନା କେଉଁଠି ଶରତ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ବଦଳିବା ପରିବର୍ତ୍ତେ ତାଙ୍କ ସହିତ ସହଯୋଗର ଭାଗିଦାରିତା ହେଲା ଭଳି ଏଇ ଯେଉଁ ଅଭିଯୋଗ କରିଛନ୍ତି, ଏ ଅଭିଯୋଗର ଗୋଟିଏ କାରଣ ହେଉଛି ଯେ ରାଜ୍ୟରେ ପଦଯାତ୍ରା ବେଳେ ଯେଉଁ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେଲା, ସେଇ ଯାତ୍ରା ବେଳରେ 5ଟି ଜିଲ୍ଲାରେ ସୀମିତ ରହିଲା, ଆଉ ପଦଯାତ୍ରାକୁ ଆଗକୁ ବଢ଼େଇଲେ ନାହିଁ। କର୍ମୀଙ୍କ ଭିତରେ ବା କଂଗ୍ରେସ ପ୍ରେମୀଙ୍କ ଭିତରେ ଯେଉଁ ଗୋଟିଏ ଆହ୍ୱାନ ଆସିଥିଲା ବା ଯେଉଁ ଗୋଟେ ଆଶା ଥିଲା ଯେ ଦଳଟା ସକ୍ରିୟ ହେବ, କ୍ରିୟାଶୀଳ ହେବ, ଆକ୍ଟିଭ ହେବ, କିନ୍ତୁ ତାକୁ କେଉଁଠି ନା କେଉଁଠି ସେ ଆକ୍ଟିଭ କରିବାକୁ ଦେଲେ ନାହିଁ ଦଳର ନେତୃତ୍ୱ, ରାଜ୍ୟ ନେତୃତ୍ୱ, ଯେଉଁଥିପାଇଁ ଏଥିପାଇଁ ଚେଲା କୁମାରଙ୍କୁ ଦାୟୀ କରାଯାଉଛି। ଏହା ଅମୂଳକ ନୁହେଁ ବୋଲି ମୋର ମତ।